ଆମେ ଯାହା ଆକଳନ କରୁଛୁ, 600ରୁ 700 ପାଖାପାଖି ଲୋକ ମୃତାହତ ହେଇଛି ଏବଂ ଆହତ ସଂଖ୍ୟା ଗଣି ହେବ ନାହିଁ, କାହିଁକିନା ଆମ୍ବୁଲାନ୍ସ ବହୁତ ଥିଲା, ପବ୍ଲିକ ଗାଡ଼ି ବି କିଛି।
ପରିଚୟ?
ମୋ ନାଁ ହେଉଛି ରତିକାନ୍ତ ନାୟକ, ସ୍ୱେଚ୍ଛାସେବୀ ସଂଗଠନ ରୁରାଲ ଡେଭଲପମେଣ୍ଟ ସେଣ୍ଟରର ଫାଉଣ୍ଡର। ମୁଁ ମୋ ଘର ଏଇ ଜଷ୍ଟ 5 କିଲୋମିଟର ଦୂରରେ। ଯେତେବେଳେ ଆମେ ସଙ୍ଗେ ସାଙ୍ଗେ ମେସେଜ ପାଇଲୁ, ମୋ ସାଙ୍ଗ ଜଣେ ଫୋନ୍ କଲେ, ଏମିତି ଗୋଟେ ମର୍ମନ୍ତୁଦ ହେଉଛି ଆମର ଟ୍ରେନ୍ ଦୁର୍ଘଟଣା ହେଇଛି ଏବଂ ତିନୋଟି ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ବହୁତ ଲୋକ ମୃତାହତ ହେଇଛନ୍ତି। ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି ନା, ଆମର ଗୋଟେ ଡିଜାଷ୍ଟର ୱିଙ୍ଗ ଅଛି ଏବଂ ଓସଡୋମା ସହିତ ଆମେ ମିଶି, ଜିଲ୍ଲା ପ୍ରଶାସନ ସହିତ ମିଶି ଆମେ କାମ କରୁଛୁ। ମୁଁ ସାଙ୍ଗେ ସାଙ୍ଗେ ଜିଲ୍ଲା ପ୍ରଶାସନ ଏବଂ ଆମର ଯେଉଁ ଓସଡୋମା ଟିମ୍ ଏବଂ ବିଭିନ୍ନ ସାଇକ୍ଲୋନ୍ ସେଲ୍ଟରରେ ଥିବା ଟାସ୍କ ଫୋର୍ସ ଭଲେଣ୍ଟିୟର୍ସ ଏବଂ ଆପଦ ମିତ୍ର ଟିମ୍ରେ ମୁଁ ସାଙ୍ଗେ ସାଙ୍ଗେ ମେସେଜ ପକେଇଲି ଯେ ଏମିତି ଗୋଟେ ଦୁର୍ଘଟଣା ଘଟିଛି, ଯଥାସମ୍ଭବ ସମସ୍ତେ ଆସି ପହଞ୍ଚିବା ପାଇଁ ଚେଷ୍ଟା କର, ବହୁତ ଜଲ୍ଦି ପହଞ୍ଚ ଏବଂ ଆମେ ସମସ୍ତଙ୍କୁ କେମିତି ଉଦ୍ଧାର କରିବୁ। ତାପରେ ସଙ୍ଗେ ସଙ୍ଗେ ମୁଁ ଆସିକି ସ୍ପଟରେ ପହଞ୍ଚିଲି। ଆଉ ସ୍ପଟରେ ପହଞ୍ଚିଲା ପରେ ଦେଖିଲି ଜନବହୁଳ ଲୋକ, କିନ୍ତୁ ଉଦ୍ଧାର କାର୍ଯ୍ୟରେ କେହି ଲାଗିନାହାନ୍ତି ଏବଂ ଏ ଜାଗା ପୁରା ଅନ୍ଧକାରମୟ ହେଇକି ରହିଛି। ମୁଁ ସାଙ୍ଗେ ସାଙ୍ଗେ ଆମର ବିଡ଼ିଓ ଯେଉଁ ଗୌରାଙ୍ଗ ଦାସ, ବାହାନଗା ବ୍ଲକର ବିଡ଼ିଓ ଗୌରାଙ୍ଗ ଦାସ, ତାଙ୍କ ସହିତ ଯୋଗାଯୋଗ କଲି ଏବଂ ତହସିଲଦାର ସହିତ ଯୋଗାଯୋଗ କଲି। ଯୋଗାଯୋଗ କଲା ପରେ ଆମ ପାଖାପାଖିରେ ଥିବା ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରୁ ଆମେ ଯେଉଁ ଆସ୍କା ଲାଇଟ୍ ଆଉ ଇନଫ୍ଲାଟେବୁଲ୍ ଲାଇଟ୍, ଏ ଲାଇଟ୍ ଗୁଡ଼ାକ ଆମେ ସବୁ ସାଙ୍ଗେ ସାଙ୍ଗେ ସଂଗ୍ରହ କଲୁ ଏବଂ ସାଙ୍ଗେ ସାଙ୍ଗେ ଏଠି ଆଲୋକର ବ୍ୟବସ୍ଥା ଆମେ କରାଇଲୁ। ଆଲୋକ ବ୍ୟବସ୍ଥା ହେବା ସଙ୍ଗେ ସଙ୍ଗେ ସାଙ୍ଗେ ସାଙ୍ଗେ ଉଦ୍ଧାର କାର୍ଯ୍ୟ ଷ୍ଟାର୍ଟ ହେଇଥିଲା ଏବଂ ଏ ଯେଉଁ ପାଖାପାଖିରେ ଥିଲେ ପବ୍ଲିକ ମାନେ ଥିଲେ, ଯେଉଁ ବିଭିନ୍ନ ଏରିଆରୁ ସବୁ ଖବର ପାଇକି ଲୋକମାନେ ଆସୁଥିଲେ, ସେମାନେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସମସ୍ତେ ଲାଗିଗଲେ ଏବଂ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହେଲା। ତାପରେ ଜିଲ୍ଲା ପ୍ରଶାସନ ପହଞ୍ଚିଲେ ଏବଂ ଫାୟାର ପହଞ୍ଚିଲେ ଏବଂ ସାଙ୍ଗେ ସାଙ୍ଗେ ଅଲଗା ଉଡ୍ରାଫ ଫୁଡ୍ରାଫ ଏମିତି ପହଞ୍ଚିଲେ। ଆମେ ରାତି ତମାମ ପୁରା ଇଏ ଉଦ୍ଧାର କାର୍ଯ୍ୟ ଆମେ ଆଜ୍ଞା।
ଯୋଉ ଦୁର୍ଘଟଣାଟା ହେଇଛି, ଦୁର୍ଘଟଣାରେ କେତେ ଆହତ ହେଇଛନ୍ତି, କେତେ ମୃତ ହେଇଛନ୍ତି?
ତ ଆମେ ଯାହା ଆକଳନ କରୁଛୁ, ବର୍ତ୍ତମାନ 10ଟିରୁ 12ଟି ବଗି ପୁରା ଲୋକମାନେ ପୁରା ରକ୍ତାକ୍ତ କ୍ଷତାକ୍ତ ହେଇଛନ୍ତି ଏବଂ ମିନିମମ୍ ଆମେ ଯାହା ଆକଳନ କରୁଛୁ, 600ରୁ 700 ପାଖାପାଖି ଲୋକ ମୃତାହତ ହେଇଛି ଏବଂ ଆହତ ସଂଖ୍ୟା ଗଣି ହେବ ନାହିଁ, କାହିଁକିନା ଆମ୍ବୁଲାନ୍ସ ବହୁତ ଥିଲା, ପବ୍ଲିକ ଗାଡ଼ି ବି କିଛି ସ୍ୱେଚ୍ଛାସେବୀ ଭାଇମାନେ ତାଙ୍କର ସ୍ୱତଃପ୍ରତ ଭାବରେ ତାଙ୍କର ଗାଡ଼ିକି ନିଯୁକ୍ତ କରିଥିଲେ ଏବଂ ସେ ଗାଡ଼ି ଗୁଡ଼ିକ ମଧ୍ୟ ବହୁଥିଲେ ଏବଂ ଏଇଭଳି ଭାବରେ ରାତି ସାରା, ରାତି ତମାମ ଆମର ଏସବୁ ଉଦ୍ଧାର କାର୍ଯ୍ୟ ଚାଲିଥିଲା।
ଦେଖନ୍ତୁ, ପ୍ରଶାସନ ତରଫରୁ କଣ ସବୁ ବ୍ୟବସ୍ଥା ନିଆହେଇଛି ସବୁ?
ହଁ, ପ୍ରଶାସନକୁ ମୁଁ ଧନ୍ୟବାଦ ଜଣେଇବି, ଯେହେତୁ ଏଇଟା ଗୋଟେ ମର୍ମନ୍ତୁଦ ଦୁର୍ଘଟଣା ଥିଲା ଏବଂ ବିଶେଷ କରି ଆମର ବାହାନଗା ଗୋପାଳପୁରକୁ ଯେଉଁ ରୋଡ଼ ସଂଯୋଗ କରେ, ସେଇ ରୋଡ଼ ଉପରେ ପୁରା ଟ୍ରେନ୍ଟି ରହିଯାଇଥିଲା, ଯାହାକି ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା ଯେ ଯେକୌଣସି ଦିଗରୁ ଆମର ଫାୟାର ବା ଉଡ୍ରାଫ ଏମାନେ ଆସିଲେ ପଶିବା ପାଇଁ ଅସମ୍ଭବ ହେବ। ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ବାରିପୁରରୁ ଯେଉଁ ପୁରାଣକୁ ଯେଉଁ ରାସ୍ତା କନେକ୍ଟ କରୁଛି, ସେ ରାସ୍ତାକୁ ଆମେ ସାଙ୍ଗେ ସାଙ୍ଗେ ସଫା କରିଥିଲୁ ଏବଂ ସେ ରାସ୍ତାକୁ ଆମେ କ୍ଲିନ୍ କରିକି ଯେମିତି ଗାଡ଼ି ଗୁଡ଼ିକ ପଶିବ ଏବଂ ଏପଟୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ ଏବଂ ବାହାନଗା ସାଇଡ଼୍ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବ, ତାହା ଆମେ କରେଇଥିଲୁ। ଏବଂ ପ୍ରଶାସନକୁ ଆମେ ଏଇଥିପାଇଁ ଧନ୍ୟବାଦ ଦେବୁ, ସାଙ୍ଗେ ସାଙ୍ଗେ ସେମାନେ ପୋଲିସ ଡିପାର୍ଟମେଣ୍ଟ, ଅଲଗା ଡିପାର୍ଟମେଣ୍ଟକୁ ସାଙ୍ଗେ ସାଙ୍ଗେ ସେ ପଠେଇଥିଲେ ଏବଂ କେମିତି ସାଙ୍ଗେ ସାଙ୍ଗେ କଣ୍ଟ୍ରୋଲ ହେଇପାରିବ, ଗାଡ଼ି ଗୁଡ଼ିକ ସୁରୁଖୁରୁରେ ଯିବ, ଆମ୍ବୁଲାନ୍ସ ଗୁଡ଼ିକ ଉଦ୍ଧାର କରିବ, ଏସବୁ କାର୍ଯ୍ୟ ସେମାନେ ବହୁତ ଜଲ୍ଦି ଆରମ୍ଭ କରିଥିଲେ।